ହଁ ସାର୍, ଏପଟେ ଅନାନ୍ତୁ।
ଇଣ୍ଡିଆର ସବୁଠୁ ବଡ଼ ଏକ୍ଜିବିସନ୍, ଯେଉଁଥିରେ 80ଟିରୁ ଅଧିକ ଏକ୍ଜିବିଟର ଆସୁଛନ୍ତି ଡିଫରେଣ୍ଟ ଟେକ୍ନୋଲୋଜି ପାଇଁ। Solar, battery, inverter, hydrogen, solar pumps, EV charging ସବୁ ଟେକ୍ନୋଲୋଜିରେ ଆସୁଛନ୍ତି। ଏଥିରୁ 2/3 ଏକ୍ଜିବିଟର୍ସ ଓଡ଼ିଶା ବାହାରୁ ଆସୁଛନ୍ତି। ଏଇ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ 500ରୁ 1000 କୋଟି ଟଙ୍କାର ବ୍ୟବସାୟର ଇନିସିଏଟ୍ ହେଇଯିବ। ଏଇଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ସପୋର୍ଟ କରୁଛି, ଏହା ବହୁତ ଖୁସିର କଥା। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି ଏ ଇଭେଣ୍ଟରେ ସେ ଗ୍ରେସ୍ କରିବା ପାଇଁ। ଆଉ ଏଭଳି event definitely school student, college ଷ୍ଟୁଡେଣ୍ଟରୁ ଆରମ୍ଭ କରି ଆମର ବିଜନେସମ୍ୟାନ୍, ଏଣ୍ଟରପ୍ରେନିୟର୍ସଠୁ ଆରମ୍ଭ କରିକି ରେସିଡେନ୍ସିଆଲ କନଜ୍ୟୁମର ସମସ୍ତଙ୍କ ପାଇଁ ଉପଯୋଗୀ। ଏବେ ପିଏମ୍ ସୂର୍ଯ୍ୟଘରରେ ଯେଭଳି ରେସିଡେନ୍ସିଆଲ ଲୋକମାନେ ସୋଲାର ରୁଫଟପ୍ ଲଗାଇବା ପାଇଁ ଚାହୁଁଛନ୍ତି, କ'ଣ ଟେକ୍ନୋଲୋଜି ଲଗାଇବେ, କେଉଁ ପ୍ରକାର ପ୍ୟାନେଲ୍ ଚୁଜ୍ କରିବେ, କେଉଁ ପ୍ରକାର କେବୁଲ୍ ଚୁଜ୍ କରିବେ, ସେମାନେ ଜାଣିନାହାନ୍ତି। ଏଇଥିରେ ତାଙ୍କର ନଲେଜ ବଢ଼ିବ। ଆମେ ଚାହୁଁଛୁ ଯେ 20-21ରେ ଯେଉଁ ଆମେ ଗ୍ଲୋବାଲ୍ କ୍ଲିନଟେକ୍ ଏକ୍ସପୋ କରୁଛୁ, ସେ ଡେଫିନେଟଲି ଆକୁ ଭିଜିଟ୍ କରନ୍ତୁ।
ଗ୍ରିଡକୋ ଲିମିଟେଡ୍ ରେନ୍ୟୁଏବଲ୍ ଏନର୍ଜି ନୋଡାଲ ଏଜେନ୍ସିର କାମ ହେଉଛି ଆମେ କେମିତି ଇନଭେଷ୍ଟରମାନଙ୍କୁ ଆଣିପାରିବା, ରେନ୍ୟୁଏବଲ୍ ଏନର୍ଜିର ଇକୋସିଷ୍ଟମକୁ ଡେଭଲପ୍ କରିପାରିବା ଆଉ ଫାଷ୍ଟର ଇନଭେଷ୍ଟମେଣ୍ଟ କେମିତି ଆସିବ। ଇନଭେଷ୍ଟମେଣ୍ଟ ଯେଉଁଟା ଆସିବ, ସେଇଟା ଆମ ଡିକାର୍ବନାଇଜେସନରେ ହେଲ୍ପ କରିବ, କେମିତି ଆମେ ଆମର କାର୍ବନ ଫୁଟପ୍ରିଣ୍ଟଟାକୁ କମେଇ ପାରିବା। ଦ୍ୱିତୀୟ ଜିନିଷ ହେଉଛି ଜଷ୍ଟ ଏନର୍ଜି ଟ୍ରାଞ୍ଜିସନ୍। ଯେଉଁମାନେ କୋଲ୍ ବେସ୍ଡ ଇକୋନୋମିରେ ଅଛନ୍ତି, ତାଙ୍କୁ କେମିତି ଆମେ ରିନ୍ୟୁଏବଲ୍ ଫୋଲ୍ଡକୁ ଆମେ ଆଣିପାରିବା। ଏଇ ଦୁଇଟା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆଉ ଏଇଭଳିଆ ଏକ୍ଜିବିସନ୍ ମାନେ ଯେତେ ପ୍ରକାର ପ୍ରଡ଼କ୍ଟ ଆଣୁଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ଆଣୁଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ଆମର ଗୋଟେ ବହୁତ ଭଲ ଶୁଭପ୍ରଦ ହେବ, ଲାଭପ୍ରଦ ହେବ, ଲୋକମାନଙ୍କୁ ନଲେଜ ଦେବ। ଆଉ ସିଇଂ is ବିଲିଭିଂ, ଯେଉଁଟା ଦେଖିପାରିବା ଆମେ ସେଟା ବିଶ୍ୱାସ କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁଳ ମାତ୍ରାରେ ଯୋଗଦାନ କରନ୍ତୁ, ଏକ୍ଜିବିସନକୁ ଆସନ୍ତୁ, ଏକ୍ଜିବିଟରମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରନ୍ତୁ ଆଉ ତା ଦେହରେ ଆମେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବା, ସେଇଟା ଆମେ ଦେଖିବା।
ସାର୍, ଏଇଟା କେତେ ଦିନ ହେବ, କୋଉଠି ହେବ ଆଉ କ'ଣ ଏଣ୍ଟ୍ରି ଫିସ୍ ଅଛି କି?
20 ଆଉ 21 ତାରିଖ ଫେବୃଆରୀ ମାସରେ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଉ ବହୁତ 100ରୁ ଉର୍ଦ୍ଧ୍ୱ ଅଲରେଡ଼ି ଷ୍ଟଲ୍ କନଫର୍ମେସନ୍ ଆସିସାରିଛି। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସେମାନେ ବେଟର୍ ଆପଣଙ୍କୁ କହିପାରିବେ। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଅଛି, Government of Odisha is also supporting this kind of efforts.
ଗୋଟେ ସାଇଡ଼୍ରେ
ଓଡ଼ିଶା କ୍ଲିନଟେକ୍ ଏକ୍ସପୋର ପ୍ରେସିଡେଣ୍ଟ, ଓଡ଼ିଶା କ୍ଲିନଟେକ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଣ୍ଡ ଆମେ ନେଟ୍ ଜିରୋ ସାଙ୍ଗେ ଟାଇଅପ୍ କରିକି ଏଇଥିରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆମେ ଡିସପ୍ଲେ ଆଣ୍ଡ ଡେମନଷ୍ଟ୍ରେସନ୍ କରିବାକୁ ଯାଉଛୁ। ଯେମିତି ଧରିନିଅନ୍ତୁ, ଆଗ ଆମେ ଯାଉଥିଲୁ ସୋଲାର ପ୍ୟାନେଲ୍ କିଣିବା ପାଇଁ, ଆମେ ଦିଲ୍ଲୀ ଯାଉଥିଲୁ। ସୋ ଏଇଥିରେ କ'ଣ ହେଉଛି, ସୋଲାରର ପ୍ୟାନେଲ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚରର ସବୁ ଓଡ଼ିଶାକୁ ଆସୁଛନ୍ତି। ଏଇଥିରେ ସୋଲାର ଇନଭର୍ଟର ମ୍ୟାନୁଫ୍ୟାକ୍ଚରର ଏଇଠିକି ଆସୁଛନ୍ତି। ବାଙ୍ଗାଲୋର, ଦିଲ୍ଲୀ, ମହାରାଷ୍ଟ୍ରର ସବୁ ଆଣ୍ଡ କର୍ଣ୍ଣାଟକାର ବହୁତ ପ୍ଲେୟର ଓଡ଼ିଶାକୁ ଆସୁଛନ୍ତି। ତା ସହିତ ଜର୍ମାନ ଆଣ୍ଡ ଅଷ୍ଟ୍ରେଲିଆର ଦୁଇଟା କମ୍ପୋନେଣ୍ଟ ଏଲିମେଣ୍ଟସ୍ ବି ଏଇଠିକି ଆସୁଛନ୍ତି। ସୋ ସବୁ ଲୋକଙ୍କୁ ଏକାଠି କରିକି ଆମର ଏଇଠି 80ଟା ଏକ୍ଜିବିଟର ସେଇଥିରେ ରହୁଛନ୍ତି। 80 ଏକ୍ଜିବିଟର ସହିତ ଏଥିରେ ପ୍ରାୟ 10,000 ଫୁଟଫଲ୍ସ ଆମେ ଏକ୍ସପେକ୍ଟ କରୁଛୁ ଆଣ୍ଡ 12ଟା ସେମିନାର ଆମେ ଏଇ ଭିତରେ କଣ୍ଡକ୍ଟ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ, ସବୁ ଜାଗାରେ ବି ଲାଗିଲାଣି, ଏଥିରେ ସୂର୍ଯ୍ୟ ଘର ସେଥିରେ ସାମିଲ ରହିବ ନା?
ଏଇଥିରେ ସୂର୍ଯ୍ୟଘର ବି ସାମିଲ ହେବ, କାହିଁକିନା ସୂର୍ଯ୍ୟଘର ଯେଉଁ ପାଞ୍ଚଟା କମ୍ପୋନେଣ୍ଟ ଲାଗେ, ଗୋଟେ ହେଉଛି ସୋଲାର ପ୍ୟାନେଲ୍, ଗୋଟେ ହେଉଛି ଅନଗ୍ରିଡ୍ ଇନଭର୍ଟର, ଗୋଟେ ହେଉଛି module mounting structure and cable and BOS, ଏ ସବୁ ଗୁଡ଼ା ଏଇଥିରେ ଡିସପ୍ଲେ ହେବାକୁ ଯାଉଛି।
ଆଉ ଏଥିରେ ଯେଉଁମାନେ ନେବେ, ଯେମିତି ମୋର ଇଚ୍ଛା ମୁଁ ଗୋଟେ ନେବି, କାରଣ ମୋର ଗୋଟେ ଘର ତିଆରି କରୁଛି ଯେ ମୁଁ ନେବା ପାଇଁ।
ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରିଡକୋ ଯେହେତୁ ଆସୋସିଏଟ୍ ହେଉଛି, ଓରେଡା ଆସୋସିଏଟ୍ ହେଉଛି, ତା ଉପରେ ସବୁ ଡିସପ୍ଲେ ସେଠି କରାଯିବ। ଆପଣମାନେ ଚାହିଁଲେ ଏଇ ଜିନିଷର ଡାଟା ନଲେଜ ନେଇପାରିବେ ଆଣ୍ଡ ତାପରେ ସବସିକ୍ୱେଣ୍ଟ ଇୟରରେ ତାକୁ ଇନଷ୍ଟଲ୍ କରିବେ।
ଆମେ ହେଉଛୁ ଅର୍ଗାନାଇଜ୍ କରିଛୁ ଏଇ ପ୍ରଥମ ଏବଂ ଲାର୍ଜେଷ୍ଟ ଇଷ୍ଟ ଇଣ୍ଡିଆର ଏକ୍ଜିବିସନ୍ କ୍ଲିନ୍ ଟେକ୍ ଆଉ କ୍ଲିନ୍ ଏନର୍ଜି ଉପରେ, ଯେଉଁଥିରେ 80ରୁ ଅଧିକ ଏକ୍ଜିବିଟର ଆସୁଛନ୍ତି। Solar, biomass, bio energy, inverter, battery, green hydrogen, EV charging, different ସେକ୍ଟରରୁ। କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଏକ୍ଜିବିଟର ଆସୁଛନ୍ତି। 20-21 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଶୋଟି ହେବାକୁ ଯାଉଛି। ଏଥିରେ ଖୁସିର ସହ କହିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ଏଇଭଳି ଏକ୍ଜିବିସନ୍କୁ ସପୋର୍ଟ କରୁଛି। ଆଉ ଏହା ହେଉଛି କେବଳ ଓଡ଼ିଶାର ନୁହେଁ, ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ କ୍ଲିନଟେକ୍ ଏକ୍ଜିବିସନ୍। ଆଉ ଏଥିପାଇଁ ଆମେ ଚେଷ୍ଟା କରୁଛୁ ମୋର୍ ଦେନ୍ 500ରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ବିଜନେସ୍ କିଭଳି ଅର୍ଗାନାଇଜେସନ୍ ମାନଙ୍କୁ ମିଳିଯାଉ। ଆଉ ଏହା କେବଳ ପ୍ରଥମ ଥର ପାଇଁ ନୁହେଁ, ଆମେ ପ୍ରତିବର୍ଷ ଏହିଭଳି ଆନୁଆଲ୍ ଇଭେଣ୍ଟ କରିବାକୁ ଚାହୁଁଛୁ।
କେତେଟା ଷ୍ଟଲ୍ ପଡ଼ିବ, ଏଣ୍ଟ୍ରି ଫିସ୍ କ'ଣ?
ମୋର୍ ଦେନ୍ 80 ଷ୍ଟଲ୍ସ ଏଠାରେ ରହୁଛି। ଆଉ 80 ଷ୍ଟଲ୍ରୁ ଦୁଇ ତୃତୀୟାଂଶ ଷ୍ଟଲ୍ ଓଡ଼ିଶା ବାହାରରୁ, ଆମେ ଖୁସିର ସହ କହୁଛୁ, ଏବଂ 20ରୁ 25ଟି ଷ୍ଟଲ୍ ଓଡ଼ିଶାର ଏଣ୍ଟରପ୍ରିନିୟର ମାନେ ଲଗେଇଛନ୍ତି, ଯେଉଁଥିରେ ସେମାନେ solar developer, solar manufacturer, component supplier, solar structure providers, ସେମାନେ ସମସ୍ତେ ଏଥିରେ ଦର୍ଶାଉଛନ୍ତି। ଏହା ସହିତ 2 ଦିନର ଗୋଟିଏ ସ୍ପେଶାଲ କନଫରେନ୍ସ ମଧ୍ୟ ରହୁଛି। ଆମର ପ୍ରଥମ ଦିନ ସନ୍ଧ୍ୟାରେ ମଧ୍ୟ ସୋଲାର ଆୱାର୍ଡ଼ସ୍ ରହୁଛି, ଯେଉଁଥିରେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଲାଷ୍ଟ 10ରୁ 30 ବର୍ଷ ଧରି କାମ କରିକି ଏହି ଇଣ୍ଡଷ୍ଟ୍ରିକୁ ଅଗ୍ରଣୀ ନେବାରେ ସହାୟତା କରୁଛନ୍ତି, ଆମେ ତାଙ୍କୁ ରେକଗ୍ନାଇଜ୍ କରୁଛୁ।
ଯିବା ପାଇଁ କିଛି ଏଣ୍ଟ୍ରି ଫିସ୍ ଅଛି ନା ସେଟା?
ସେଠି ଯିବା ପାଇଁ କୌଣସି ଏଣ୍ଟ୍ରି ଫି ନାହିଁ। ଭିଜିଟରଙ୍କ ପାଇଁ ଏଇଟା ଫ୍ରି ଅଛି। ଆପଣ ଅନଲାଇନ୍ globalcleantechexpo.comରେ ଏବେ ରେଜିଷ୍ଟର କରିପାରିବେ ବା ଅନ୍ the spot କରିପାରିବେ।
କେତେଟାରୁ କେତେଟା ଟାଇମ୍?
10ଟାରୁ 6ଟା ପର୍ଯ୍ୟନ୍ତ ଏକ୍ସପୋ ଓପନ୍ ରହୁଛି। ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 9, ଭୁବନେଶ୍ୱର। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏଇ ଏକ୍ଜିବିସନ୍ରୁ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ଆଉ କେମିତି ଆପଣଙ୍କ ଘର, ଏବେ ନୂଆ ଗଭର୍ଣ୍ଣମେଣ୍ଟଙ୍କ ପ୍ରୋଗ୍ରାମ୍ ରହୁଛି ପିଏମ୍ ସୂର୍ଯ୍ୟଘର ଯୋଜନା, ସେ ଦ୍ୱାରା ଆପଣ କେମିତି ସୋଲାର ଲଗେଇ ପାରିବେ, ଆପଣ ଇଣ୍ଡଷ୍ଟ୍ରି ଅଛନ୍ତି, କେମିତି ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ କମ୍ କରିପାରିବେ, ଆପଣ ଲାର୍ଜ ଏସ୍ଏଚଜି ଅଛନ୍ତି, ଆପଣ କେମିତି ଇଭି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ କରି କାର୍ବନ ଏମିସନ୍ କମ୍ କରିପାରିବେ।
କ୍ରାଇଟେରିଆ କ'ଣ?
ଏଭଳି ଏକ୍ଜିବିସନ୍ ଦେଖିବା ପାଇଁ ଆମେ ଆଗରୁ ଦିଲ୍ଲୀ, ମୁମ୍ବାଇ ନେଇ ତ ବାଙ୍ଗାଲୋର ଯାଉଥିଲୁ। ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ୍ଜିବିସନ୍ ହେଉଛି, ଯେଉଁଠିକି ଆପଣଙ୍କୁ ବାହାରକୁ ଯିବା ପାଇଁ ଦରକାର ପଡ଼ିବ ନାହିଁ। Ground in Bhubaneswar, which is the center of the city, where it will be 2 days event, 20, 21st of February, and with the support how we are getting, we have expected earlier around 50 exhibitors. But we now, because most of the state level exhibitions used to have 50 exhibitors, we have overwhelmed on the response of the more than 75 to 80 exhibitors, including leading companies who are exhibiting here. I will just name a few of them, so I may not able to name everyone. Luminous, maybe a very widespread name, they are exhibiting. Amaze, there is Icon Solar, UTL Solar, Novasys, Navitas, Pahal Solar, Gallo Energy, Trontech, NED, Australian Premium Solar, Tofroge, Premier Energy, MGM Green Energy, Lattice Industries.
Camera ମୁଣ୍ଡଟା ଆସୁଛି।